ହରି ଶ୍ରୀ ହରି ହେ। ହା ହା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ରାଧାଂ ଦିବ୍ୟରୂପଂ ସୁକନକତଡ଼ିତଂ ଚମ୍ପକ ସ୍ୱର୍ଣ୍ଣକାନ୍ତିକଂ କଙ୍କକୁଳନାଦ ସୁମଧୁର ରୁଚିରା ସୁବାକ୍ୟಂ ଭଂ ଭଂ ଭଙ୍କରନାଦ ଭ୍ରମତି ଭ୍ରମରା। ଦିବ୍ୟମଞ୍ଜରୀ ପାତಂ ଝଟଟଣ ରସନା ଜାତୁରାଜେ ନିକୁଞ୍ଜେ ମାଧବ। ବନ୍ଦେ ରାଧಂ ପ୍ରମତ୍ତମଦନକଳଯୁतं ପଦ୍ମବକ୍ତ୍ରୈଷୁଦୀକ୍ଷं ହେମାଙ୍ଗିଚାରୁଭୂଷାं ରସଜଳଧିତନୁକିଙ୍କିଣୀं ନୂପୁରାଢ୍ୟାं ରମାं ବୃନ୍ଦାବନସ୍ଥାं ବଂଶୀଗଣଯୁतं ନୀଳବସ୍ତ୍ରଭୂतं तं ପାର୍ଶ୍ୱତମ୍ବଳଯୁକ୍ତା ମପରଭୁଜକରେ ଦିବ୍ୟବାସପଧାତ୍ରୀ ଭଜେ। ଓଁ ନୟनं ତ୍ରିଭୂଷିतं ଚାରୁମୁଖମୁଖପଦ୍ମବିନିନ୍ଦିତକଟିବିଧିବୁଦ୍ଧିକଣ୍ଠବିବନ୍ଦିତଫଳତଟं ପ୍ରଣମାମି ଶିବଂ ଶିବା କଳ୍ପତରୁ। ନା ଗୋ, ଢୁଲିଆ ପିଲା। ହେ ପିଲା ଗୋ, ପହଲେ କାହାକେ ଡାକଲେ ଆମର ଡାକ ଶୁନବେ ଗୋ ମୋର ମାମୁଁ ଗୋ?
ଏ ମା, ତୁମାର କାହାକେ ଡାକ ଦେବ ପୁତା, ଡାକ ଦିଅ ସେ ମାକେ।
ହେ ପିଲା, ସତ ଶୁନବେ ତ?
ସଲିଡ ଶୁନବେ ଗୋ।
ହେ ମୋର ହେ ତାରି ନାରୀ, ତାରି ନାରୀ ନାନା। ଆରେ ହେ ତାରି ନାରୀ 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 ନାନା, ତାରି ନାରୀ ନା, ନାରୀ ନାରୀ ନା। ତାରି ନାରୀ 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 ନା। ତାରି ନାରୀ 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 ନା। ଆରେ ହେ ତାରି ନାରୀ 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 ନା ନା, ତାରି ନାରୀ ନାରୀ ନା ନା। ହେ ମୋରେ ହେ ତାରି ନାରୀ ନା, ତାରି ନାରୀ ନା ନା, ତାରି ନା ନା, ତାରି ନା ନା, ହେ ତାରି ନା ନା ଗୋ, ତାରି ନା ନା ମା। ପ୍ରଭୁ ନୀଳ ଚକ୍ର ଉଡ଼ୁ ବାଲା କାଲିଆ ସୁନା। ମାଗୋ ଜୟ ତୁ ଦୁର୍ଗା ଦୁର୍ଗତି ନାଶିନୀ। ଆରେ ମହିଷାସୁର ନାଶିଲୁ ଜନନୀ, ନାଶିଲୁ ଜନନୀ, ନାଶିଲୁ ଜନନୀ।
ସିନ୍ଦୁର ଚିତା, ଲାଲ ଜର ଜର ସିନ୍ଦୁର ଚିତା। ଆରେ କାଳୀ କରାଳି ଅଭୟ ଅମ୍ବିକା ଗୋ ମା ହର ଘରଣୀ। ଆରେ ନାମ ବହି ଅଛୁ ଶିବାନୀ ରୁଦାନୀ ଜନନୀ ଗୋ ଜନନୀ ମା ଜନନୀ ମା ଜନନୀ। ମା ତୋର ଚରଣେ କରେ ଦଇନି ଗୋ ଜନନୀ। ଆରେ ପିମ୍ପୁଡ଼ି ହୋଇ ସମୁଦ୍ରକୁ ଆସା, ଲଙ୍ଘିବା ପାଇଁ କରିଛି ଭରତ, କରିଛି ଭରତ, କରିଛି ଭରତା। ନାଉରି ହୋଇ ହର କର ପାରି, ନାଉରି ହୋଇ ହର କର ପାରି। ଆର୍ ତେଣୁ ତ ପାଦରେ ଆଶ୍ରମ ହରି ନିଦୟ ନ ହୁଅ ବାବା। ଆର୍ ତୁ କଲେ କରୁଣା ମୋର କିଛି ନାହିଁ ଉଣା। ଆର୍ ତୁ କଲେ କରୁଣା ମୋର କିଛି ନାହିଁ ଉଣା। ମହାଦେବ ବାବା ହେ ସୁରେଶ୍ୱରୀ ମା ଗୋ, ମୁଇଁ ତ ନୃତ୍ୟ କରିବି ଏ ସଭା। ନନିଲା, ମହାପ୍ରଭୁ ଡାକ ଶୁଣିଲେ କି ନାଇଁ ଯେ ମାମୁଁ ଘରକୁ ପଚରା ତ ବନି।
ନା ଗୋ ମାମୁଁ ଗୋ।
ଓ, ଓ।
ଏ ପିଲା, ତ ବହୁ ଡାକ ଶୁଣିଲେ କି ନାଇଁ ଗୋ?
ଏ ମା, ଗୁଟେ କଥା ଗୋ, ମନ୍ଦିରକେ ଆଇଛ, ତୁମେ କେତେ ଦୂର ହେଇକି ଆଇଛ? ହେଁ? ଏ, ସମ୍ପୂର୍ଣ୍ଣ ଭାବେ। ମନ୍ଦିରକେ ଆଇଛ, କେତେ ଦୂର ହେଇକି ଆଇଛ, ଗଧା ବୁଡ଼ା କେତେ ଦୂର କରି କରି?
କାଁ ବୋଇଲେ ବନି?
ମାମୁଁ ଘର ନାଇଁ ଶୁନଲେ ବୋଲଛନ୍।
ନାଇଁ ଶୁନଲେ ବୋଲଛନ୍?
ନାଇଁ ଶୁନଲେ ବୋଲଛନ୍।
ଗୁଟେ କଥା ଲୋ ବନି।
କାହିଁକି?
ସଂସ୍କୃତର ଗୋଟେ ଶ୍ଲୋକଟେ ପ୍ରମାଣ ଅଛି।
କେନ୍ତା ବତରେ?
କାଁ ବୋଲି ଜାନିଛ?
କାଁ ବୋଲି?
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ହଏ, ହଏ। ମାର, ମୁଡ଼ିଆଟେ ମାର।
ଏ ନନି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଗରୀୟସୀ।
ସେ ଆଜ୍ଞା ଆସିକରି କଳାର ସମ୍ମାନ କରିଛନ୍ତି, କିଛି ବସ୍ତ୍ର ପ୍ରଦାନ କଲେ, କିଛି ଟଙ୍କାର ଗଜରା, ଟଙ୍କାର ହାର ପ୍ରଦାନ କରିଛନ୍ତି।
ହଁ।
ସେ ଆଜ୍ଞାଙ୍କର ସର୍ବାରିଷ୍ଟ ଶାନ୍ତି ହଉ ବୋଲେ ଆନନ୍ଦମୟ ସାଗରେ।
ହରି ବୋଲ।
ତାଙ୍କର ସପରିବାର ସୁଖ ଶାନ୍ତିରେ ଦିନ ବିତି ଯାଉ ବୋଲେ ଆନନ୍ଦମୟ ସାଗରେ।
ହରି ବୋଲ।
ତାଙ୍କର ମନସ୍କାମନା ପୂରଣ ହଉ ବୋଲେ ଆନନ୍ଦମୟ ସାଗରେ।
ହରି ବୋଲ।
ନନି ଲୋ, ସେ ଆଜ୍ଞାଙ୍କର ଆଶୀର୍ବାଦ ଆମର ମୁଣ୍ଡ ଉପରେ ସବୁବେଳେ ଏନ୍ତା ରହିଥାଉ ବୋଲେ ଆନନ୍ଦମୟ ସାଗରେ।
ହରି ବୋଲ।
ନନି ଲୋ, ଏ ନନି, ଗୋଟେ କଥା ଲୋ ବନି।
ହଁ। ହଁ। କାଁ ହେଇଛେ?
ସଂସ୍କୃତର ଗୋଟେ ଶ୍ଲୋକଟେ ପ୍ରମାଣ ଅଛି।
କାଁ ବୋଲି?
କାଁ ବୋଲି ଜାନିଛ?
କାଁ ବୋଲି?
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଗରୀୟସୀ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଗରୀୟସୀ।
ଜନନୀ ଆଉ ଜନ୍ମଭୂମି ସରଗ ଠାନ ବି ବଡ଼।
ଆମର ସରଗ ଠାନ ବି ବଡ଼। ଓ ମାଇ ଗଡ୍।
କଥା ତି ନାଇଁ କହେସନ୍ କା? ମା ଜାନସି ବାପ।
ଆରେ ମନ ଜାନସି ପାପ।
ମନ ଜାନସି ପାପ।
You are great.
ଆର୍ ବି କହେସନ୍ ବନି।
ହଁ।
କାଁ ବୋଲି ଜାନିଛ?
କାଁ ବୋଇଲା?
ମାର ମମତା ପଣତ ଛାଇ।
ସୁଖ ଦୁଃଖ ଦୁନିଆର ଆସରା ସେହି।
ଆସରା ସେହି।
ବେଶ, ବେଶ।
ମା ନାଇଁ ଆସଲେ ବାପା
ବାପା କେତେବେଳେ ନାଇଁ ଆସନ୍। ଏ ଦେ,
ସେହି ମଙ୍ଗଳମୟୀ, ହଁ। ସେଇ କରୁଣାମୟୀ, ସେ ମାହେଶ୍ୱରୀ, ସେଇ ମା ସୁରେଶ୍ୱରୀ, ସେଇ ମା ବିନ୍ଧ୍ୟବାସିନୀଙ୍କର ଚରଣାରବିନ୍ଦରେ ଶରଣାଗତ ହୋଇ ଗନ୍ତବ୍ୟ ପଥରେ ଯିମା।
ହଁ, ହଁ। ଆମର ଗନ୍ତବ୍ୟ ପଥରେ ଆଗେଇ ଯିମା। You are right.
ନନି ଲୋ।
ହଁ।
ସେ ମାକୁ ତାହେଲେ ଟିକେ ଭକ୍ତି ଭରା ଡାକମା।
ମା ନାଇଁ ଆସି ପାରଲେ ଯେ ବାଘ ପଠେଇ ଦେଇଛନ୍। ଯତ ମନ ନନି କାଁ ହେଲା ଯେ କାନ୍ଦୁଛେ ବୋଇଲେ।
ସତେ କା?
ହଏ।
ଡାକି ଦେଖମା ତାହେଲେ।
ହଏ, ହଏ।
ନେଇ କା?
ହଁ। ଯ ବା, ଯ।
ଏ ନନି।
ହଁ।
ମାମୁଁ ଗୋ, ତମର ସାନଟାକେ ଟିକେ ଧଇଲା ଯାଇ ଶୁନବେ ଗୋ।
ବଡ଼ ଥିରେ ଭିରକି ଦଉଛନ୍ ଗୋ ମାମୁଁ।
ହେ ନନୀ।
ହଁ।
ମା ଗୋ ମୋର ଜଗତ ଜନନୀ ମା। ମା ଗୋ ମୋର ଜଗତ ଜନନୀ ମା, ମା।
ବେଶ, ବେଶ।
ଆସ ଆସ ବାରେ କରେ ଦଇନି ମା। ଆସ ଆସ ବାରେ କରେ ଦଇନି। ନନୀ ଲୋ, ହେ ନନୀ, ସେହି ମା ଜଗତ ଜନନୀ, ସେ କରୁଣାମୟୀ, ସେହି ମଙ୍ଗଳମୟୀ, ଶୁନବେ ତ?
ପୁରା, ପୁରା ଫିକି ହେବା ଅଛି।
ସତେ କାଇ? ଏ ନନୀ, ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ।
ସାଧିକେ।
ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ। ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନାଇଁ କଲବନି।
ହଏ, ହଏ।
ମା ଗୋ ମୋର ଜଗତ ଜନନୀ ମା।
ହଏ, ହଏ।
ମା ଗୋ ମୋର ଜଗତ ଜନନୀ ମା, ମା। ଆସ ଆସ ବାରେ କରେ ଦଇନି ମା। ଆସ ଆସ ବାରେ କରେ ଦଇନି। ମା ଗୋ ମୋର ଜଗତ ଜନନୀ ମା। ମା ଗୋ ମୋର ଜଗତ ଜନନୀ ମା, ମା। ଆସ ଆସ ବାରେ କରେ ଦଇନି ମା। ଆସ ଆସ ବାରେ କରେ ଦଇନି। ନନୀ ଲୋ, ସେହି ମା ଜଗତ ଜନନୀ, ସେ କରୁଣାମୟୀ, ସେହି ମା ମଙ୍ଗଳମୟୀ, ତାଙ୍କର କେନ୍ଥିରେ ବେଶୀ ଆଦର ଜାନିଛ?
କେନ୍ଥିରେ?
ଆରେ ମନ୍ଦାର ଫୁଲେ ତୋର ବଡ଼ା ଆଦର ମା, ଯତନେ ଗୁଥିଛେ ମାଲ, ଯତନେ ଗୁଥିଛେ ମାଲ। ଚୁଆ ଚନ୍ଦନ ଆର୍ କଦଳୀ ନଡ଼ିଆ, ତାର ସାଙ୍ଗେ ଧୂପ ଗୁଗୁଲ ମା, ତାର ସାଙ୍ଗେ ଧୂପ ଗୁଗୁଲ। ମନ୍ଦାର ଫୁଲେ ତୋର ବଡ଼ା ଆଦର ମା, ଯତନେ ଗୁଥିଛେ ମାଲ, ଯତନେ ଗୁଥିଛେ ମାଲ। ଚୁଆ ଚନ୍ଦନ ଆର୍ କଦଳୀ ନଡ଼ିଆ, ତାର ସାଙ୍ଗେ ଧୂପ ଗୁଗୁଲ, ତାର ସାଙ୍ଗେ ଧୂପ ଗୁଗୁଲ। ନାଇଁ ଭୁଲି ଯିବୁ ଜାନି ଜାନି ଗୋ। ନାଇଁ ଭୁଲି ଯିବୁ ଜାନି ଜାନି ଗୋ ମା। ମାମୁଁ ଗୋ, ଏ ପିଲା, ଆର୍ ସନାତନ ଡାକେ, ଆସ ଜନନୀ ମା, ଆସ ଆସ ବାରେ କରେ ଦଇନି। ଆସ ଆସ ବାରେ କରେ ଦଇନି ମା, ଆସ ଆସ ବାରେ କରେ ଦଇନି। ନନୀ ଲୋ, ମା ଗୋ, କାଁ ହେଲା ଯେ ଲୋ, ମହାପ୍ରଭୁ ମୁହଁକେ ଫୁଲେଇ କରି ବସିଛ?
କି ଜାଣ ଭାଇ, ମହାପ୍ରଭୁ ତ ଆଜି ତଲମୁହାଁ ହେଇଯାଇଛନ୍।
ତମେ ତମେ କେନ୍ତା କରି ଡାକଲେ ଯେ ଶୁନଲେ ଲୋ?
ମୁଇଁ?
ହ୍ୟାଲୋ।
ମୁଇଁ ତାର ଗୁଡ଼ିଆ ହେବେ ଡାକଲେ ୟାର, ଏନ୍ତା କରି।
ଆଁ?
ତମ ନିନି ହାମା ହେଇକି ଡାକଲେ, ହାମା ହେଇକିରି।
ଆରେ ଭାଇ, କେନ୍ତା କରି ଡାକଲେ ଶୁନସ? ହେ ନନି, କେନ୍ତା କରି ଡାକଲେ ଶୁନବେ ପଚର ତ।
ହଁ। ମା କେ ମନ ପ୍ରାଣ ଭାବ ଭକ୍ତି ଦେଇକି ଡାକ।
ସତେ କେ?
ମା ହଁ ବିଦ୍ୟା ତୋର ମୁଡ଼ ଛୁଜା।
ପଞ୍ଚମନ ପଞ୍ଚପ୍ରାଣ ସମର୍ପଣ କରିଦେଲେ ଶୁନବି।
ଏ ବା।
ଏ ନନି, ଗୋଟେ ଭକ୍ତ ଯଦି ଭଗବାନଙ୍କ ଠାରେ ପ୍ରାର୍ଥନା କରବା, ମାଙ୍କ ଠାରେ ପ୍ରାର୍ଥନା କରବା, ବିନା ସମର୍ପଣ ଭାବରେ ଭଗବାନ କେବେ କାହାରି ଡାକ ନାଇଁ ଶୁଣବନି। ଯାହାର ସମର୍ପଣ ଭାବ ଅଛି, ଭଗବାନ ନିହାତି ଭାବେ ଶୁଣସନ୍।
ମନରେ ଭାବ ଥିବା ଦରକାର।
ହେ।
ହଏ ହଏ।
ଡାକି ଦେଖମା।
ଆର୍ କାଣା ଦେଖଲୁ?
ନେଇ କା?
ଛାଡ଼ି ହୋ।
ହେ ନନି, ଶୁନବେ ତ? ମା ଗୋ, ମା ଗୋ, ଜଗତ ଜନନୀ, ଆରେ ମା ଗୋ, ମା ଗୋ, ସିଂହ ବାହିନୀ, ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ। ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ, ଅପର୍ଣ୍ଣା ପାର୍ବତୀ। ମାମୁଁ ଗୋ, ଏ ପିଲା, ଆରେ ମତେ ଢାପିଥିବୁ ପନତାନି। ଆରେ ମା ଗୋ, ମା ଗୋ, ଜଗତ ଜନନୀ, ଆରେ ମା ଗୋ, ମା ଗୋ, ସିଂହ ବାହିନୀ, ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ। ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ, ଅପର୍ଣ୍ଣା ପାର୍ବତୀ। ମାମୁଁ ଗୋ, ଆରେ ମତେ ଢାପିଥିବୁ ପନତାନି। ମା ଗୋ, ମା ଗୋ, ଜଗତ ଜନନୀ, ଆରେ ମା ଗୋ, ମା ଗୋ, ସିଂହ ବାହିନୀ। ନନିଲା, ଯଦି ବି ଭଜନ କାର୍ଯ୍ୟକ୍ରମ କର୍ମାଲ ବଲି କେବଳ ପୁରାଣ, ଶାସ୍ତ୍ର, କାବ୍ୟ, କବିତା ଉପରେ ଆଧାରିତ ଥିବା, ତାରପରେ ଭଜନ କାର୍ଯ୍ୟକ୍ରମ କର୍ମା।
ମନ ଶିକ୍ଷା ଥିବା ବଲ।
ନହେଲେ ବନି ନନିଲ, ସେହି ମା ଜଗତ ଜନନୀ, ସେ କରୁଣାମୟୀ ସତ୍ୟ ଯୁଗରେ ତାଙ୍କର କା ମହିମା ରଖିଛନ୍ ଜାଣିଛ?
କା ମହିମା?
ନନିଲ, ସତ୍ୟ ଦୁର୍ଗା ରୂପ ଧରି ଗୋ ମା ମହିଷାସୁର କେ ମାରି, ସେ ତ୍ରେତା ଯୁଗେ ପୂଜି ରାମ ଗୋ ମା ରାବଣ କେ ଦେଲେ ମାରି। ସେ ତ୍ରେତା ଯୁଗେ ପୂଜି ରାମ ଗୋ ମା ରାବଣ କେ ଦେଲେ ମାରି। ସତ୍ୟ ଦୁର୍ଗା ରୂପ ଧରି ଗୋ ମା ମହିଷାସୁର କେ ମାରି, ଆର୍ ତ୍ରେତା ଯୁଗେ ପୂଜି ରାମ ଗୋ ମା ରାବଣ କେ ଦେଲେ ମାରି। ସେ ତ୍ରେତା ଯୁଗେ ପୂଜି ରାମ ଗୋ ମା ରାବଣ କେ ଦେଲେ ମାରି। କାନ୍ଦୁଛେ ବନ୍ଦୁଛେ ତୋ ଚରଣେ ପଡୁଛେ ମା, ଚରଣେ ପଡୁଛେ। କାନ୍ଦୁଛେ ବନ୍ଦୁଛେ ତୋ ଚରଣେ ପଡୁଛେ ମା, ଚରଣେ ପଡୁଛେ, ଚରଣେ ପଡୁଛେ। ନନିଲ, ମା ତୋ ଚରଣେ କଲେ ଦଇନି। ଆରେ ମା ଗୋ, ମା ଗୋ, ଜଗତ ଜନନୀ, ମା ଗୋ, ମା ଗୋ, ସିଂହ ବାହିନୀ।
ତ୍ରେତୟା ଗଲା, ତାରପରେ କେନ୍ ଯୁଗ ଆସବା ଲୋ?
ହଏ, ହଏ। ତାପରେ ଦ୍ୱାପର ଯୁଗ ଆଇବା।
ଦ୍ୱାପର ଆସବା। ହଁ। ଦ୍ୱାପର ଯୁଗରେ ମା ତାଙ୍କର କାଁ ମହିମା ରଖିଛନ୍ ଜାନିଛ? କାଁ କୀର୍ତ୍ତି ରଖିଛନ୍ ଜାନିଛ? ନନି ଲୋ, ଦ୍ୱାପରେ ହେଲୁ ଜନମ ଗୋ ମା, ବିଜୁଳି କନ୍ୟା ତୋର ନାମ। ସେ କଂସର ନିଧନ ବାର୍ତ୍ତା ଗୋ ଦେଇ ଚାଲି ଗଲୁ ସ୍ୱର୍ଗଧାମ। ସେ କଂସର ନିଧନ ବାର୍ତ୍ତା ଗୋ ଦେଇ ଚାଲି ଗଲୁ ସ୍ୱର୍ଗଧାମ। ଦ୍ୱାପରେ ହେଲୁ ଜନମ ଗୋ ମା, ବିଜୁଳି କନ୍ୟା ତୋର ନାମ। ସେ କଂସର ନିଧନ ବାର୍ତ୍ତା ଗୋ ଦେଇ ଚାଲି ଗଲୁ ସ୍ୱର୍ଗଧାମ। ସେ କଂସର ନିଧନ ବାର୍ତ୍ତା ଗୋ ଦେଇ ଚାଲି ଗଲୁ ସ୍ୱର୍ଗଧାମ। କଳିରେ ତ୍ରିପୁର ମୋହିନୀ ହଇବୁ ମା, ମୋହିନୀ ହଇବୁ। ଦୁଷ୍ଟ ମାରି ସନ୍ଥ ପାଳନ କରିବୁ ମା, ପାଳନ କରିବୁ, ପାଳନ କରିବୁ। ନନିଲୋ, ଏହି କଳି ଯୁଗରେ ସେହି ମା ଜଗତ ଜନନୀ, ସେ କରୁଣାମୟୀ, ସେ ସିଂହ ବାହିନୀ, ସେହି ମା ରଥ ତାରିଣୀ, ସେହି ମା ବିପଦ ଭଞ୍ଜନୀ ଦିନେ ତ୍ରିପୁର ମୋହିନୀ ରୂପରେ ଧରାଧାମରେ ଅବତୀର୍ଣ୍ଣ ହେବେ।
ଓ ମାଇ ଗଡ୍!
ଏ ନନି, ଯେତେବେଳେ ଦୁଷ୍ଟ ମାର୍ଗ ସନ୍ଥ ପାଳନ କରୁଥିବେ, ହେ ନନି, ଟିକେ ତାଙ୍କର ଛତ୍ର ଛାୟା ତଳେ ଆମକୁ ଆଶ୍ରୟ ଦେଇଥିବେ।
ହେତିରେ ମୁକ୍ତି ପାଇଯିମା।
ଟିକେ ତାଙ୍କର କରୁଣା ଦୃଷ୍ଟି ଆମ୍ଭର ଉପରେ ଥିବା, ଟିକେ ତାଙ୍କର ପଣତ ଛାଇ ତଳେ ଆମକୁ ଆଶ୍ରୟ ଦେଇଥିବେ। ନନି ଲୋ, ଆର୍ ସନାତନର ଏହି ମାଗୁଣି, ଆର୍ ମା ଗୋ, ମା ଗୋ ଜଗତ ଜନନୀ, ଆର୍ ମା ଗୋ, ମା ଗୋ ସିଂହ ବାହିନୀ। ମାମୁଁ ଗୋ, କାଁ ହେଲା ଯେତେ ଡାକଲେ ନାଇଁ ଶୁନୁଛନ୍ ଗୋ?
ନାଇଁ ଶୁନବା।
ନନି ଲୋ, କେନ୍ତା ଡାକଲେ ଶୁନବେ ଲୋ?
ମୁଇଁ ନାଇଁ ଜାନି ପାରୁଛେ, କେନ୍ତା କରି ଶୁନବେ ଯେ?
ଗୁଟେ କଥା ଲୋ ବନି, କାଁ ହେଇଛେ ଜାନିଛ? ସେହି ପ୍ରଣୟ ବଲ୍ଲରୀ କାବ୍ୟରେ ଗଙ୍ଗାଧର ମେହେର ପଦଟିଏ ପ୍ରମାଣ କଲେ।
କାଁ ବୋଲି?
କାଁ ବୋଲେ ଜାନିଛ?
କାଁ ବୋଲି?
ହେ ନନି, ନନି ଲୋ, ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର, ନାମ ବ୍ରହ୍ମ ବିନୁ ମନ ନାହିଁ ପ୍ରତିକାର।
ନାହିଁ ପ୍ରତିକାର।
ଏହି କଳି ଯୁଗରୁ ମୁକ୍ତି ପାଇବାର ଲାଗି ହେଲେ କେବଳ ସେ କୃଷ୍ଣ ନାମ, କେବଳ ସେ ରାମ ନାମ ରଟନ କରି କରି ଏ ଭବ ସଂସାର ଦିନେ ଆମେ ମୁକ୍ତି ପାଇଯିମା। ତେଣୁକରି ସନ୍ଥ କବି ଭୀମ ଭୋଇ ପଦଟିଏ ପ୍ରମାଣ କଲେ।
କାଁ ବୋଲି କଲେ?
କାଁ ବୋଲି ଜାନିଛ?
କାଁ ବୋଲି?
କର୍ମ ନ କଲେ କାମନା ସିଦ୍ଧି ହୋଇ ନାହିଁ, କର୍ମ ନ କଲେ କାମନା ସିଦ୍ଧି ହୋଇ ନାହିଁ, ଆର୍ କ୍ରିୟାହୀନ ହୋଇଗଲେ ରେ ବଉଳ ଏହି ନବଖଣ୍ଡ ମହି।
ହେଇଗଲା।
ନିଜେ କର୍ମ ନାଇଁ କଲେ ଭଗବାନ କେବେ କାହା କାନିକା ଧରେ ନାଇଁ ଦେନ୍।
ସତ୍ କଥା।
ନିଜେ କର୍ମ କରବ ବୋଇଲେ ଭଗବାନଙ୍କର କେବଳ ସାହାରା ହେସି। ତେଣୁକରି ସନ୍ଥ କବି ଆର୍ ଗୋଟେ ପଦ ପ୍ରମାଣ କଲେ।
କାଁ ବୋଲି? ମୁଇଁ କର୍ମ ନାଇଁ କରି କରି ବି ମତେ ଧରାସନ୍ ଯେ।
ଧରାସନ୍? ହଁ। ଧରିଥିବ ସିନେ।
ନା, ଧରି।
ନନି ଲୋ।
ହଁ।
କାଁ ହେଇଛେ ଜାନିଛ?
କାଁ କରି?
ପୃଥିବୀ ପୃଷ୍ଠରେ ଜନମ ଲଭିଲେ ଅବଶ୍ୟ ଅଛି ମରଣ। ପୃଥିବୀ ପୃଷ୍ଠରେ ଜନମ ଲଭିଲେ ଅବଶ୍ୟ ଅଛି ମରଣ।
ମରଣ।
ସର୍ବଗ୍ରାସୀ କାଳ ପ୍ରତି ନିମିଷରେ କରୁଛି ଆୟୁ ହରଣ।
ନିମିଷରେ ଆୟୁ ହରଣ।
ତେଣୁକରି ନନି ଲୋ, ସବୁବେଳେ ହେ ନନି, ଏ ଆମର ମଣିଷମାନଙ୍କର ଆୟୁଷକୁ ସେ କ୍ଷୟ କରୁଥିସି ଲୋ ବନି।
ତାର ମାନେ? ହଁ। ହଏ, ହଏ।
କରୁଛି ଆୟୁ ହରଣ। ତେଣୁକରି ଇ ଧରାଧାମରେ, ଇ ମହିମଣ୍ଡଳରେ, ଇ ପୃଥିବୀ ପୃଷ୍ଠରେ ଯେତେ ଦିନ ତକ ଜୀବନ ଧାରଣ କରିଛୁ ରେ ମନ, ସେ ପ୍ରଭୁଙ୍କର ନାମ ଟିକେ ରଟନ କର।
ରଟନ କର।
ସେ ପ୍ରଭୁଙ୍କର ନାମ ଟିକେ ସ୍ମରଣ କର ଯେ ଅନ୍ତିମ କାଳର ବୈକୁଣ୍ଠ ପ୍ରାପ୍ତି ହେବ ବୋଲା।
ସ୍ମରଣ କର।
ତେଣୁକରି କାଁ ହେଇଛେ ଜାନିଛ?
କାଁ ହେଇଛେ?
ହେ ନନି, ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ। ଇ ସଂସାର ସାଗର ପାଇଁ ମହାପତ ଆଶ୍ରୟ କା ସ୍ୱାମୀ ପଦ। ଏ ନନି, ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ। ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ। ଇ ସଂସାର ସାଗର ପାଇଁ ମହାପତ ଆଶ୍ରୟ କା ସ୍ୱାମୀ ପଦ। ନନି ଲୋ, ନାବ ବୋଲନ୍ତି ଡଙ୍ଗା।
ହଁ। ଡଙ୍ଗା।
ନାବ ବୋଲନ୍ତି ଡଙ୍ଗା।
ଡଙ୍ଗା।
ସ୍ୱାମୀ ବୋଲନ୍ତି ଭଗବାନ।
ଭଗବାନ।
ବିନା ଡଙ୍ଗାରେ ଆମେ ଯଦି କୌଣସି ସାଗର କିମ୍ବା ସମୁଦ୍ରରେ ପଶିଯିମା, ତାହେଲେ ଆମେ ଭାସିଯିମା ଲୋ ବନି।
ଭାସିଯିମା।
ତେଣୁକରି ଏଇ ଭବରୂପକ ସିନ୍ଧୁରୁ ଯଦି ପାର ହେବାକେ ଚାହେମା, କେବଳ ସେ ପ୍ରଭୁଙ୍କର ନାମ ନୌକାରେ ବସିକରି ହିଁ ପାର ହେଇଯିମା।
ହଏ, ହଏ। ତାଙ୍କର ନାମ ରୂପକ ନୌକାକେ ଦରକାର ଆମକୁ।
ତେଣୁକରି ଏ ନନି, ମୁଇଁ ତମକୁ କହିଥିଲି ତ ଯେ ଯଦି ବି ଭଜନ କାର୍ଯ୍ୟକ୍ରମ କର୍ମା, କେବଳ କାବ୍ୟ କବିତା ପୁରାଣ ଶାସ୍ତ୍ରକେ ନେଇକରି କର୍ମା।
ହଏ, ହଏ।
ଯେ ଇଟା ଏ ନନି, ଇଟା କାବ୍ୟର କଥା ଲୋ ବନି।
ହଏ, ହଏ।
ସେହି ପ୍ରଣୟ ବଲ୍ଲରୀ କାବ୍ୟର ପଦ ଇଟା।
ହଏ, ହଏ।
ପ୍ରଣୟ ବଲ୍ଲରୀ କାବ୍ୟରେ ଗଙ୍ଗାଧର ମେହେର ଲେଖିଲେ।
ମେହେର କବି କାଁ ବୋଲି ଲେଖିଛନ୍?
ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ। ସଂସାର ସାଗର ପାଇଁ ମହାପତ ଆଶା ଏକା ସ୍ୱାମୀ ପଦ। ଆଶା ଏକା ସ୍ୱାମୀ ପଦରେ ମନୁଆ, ଆଶା ଏକା ସ୍ୱାମୀ ପଦ। ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ। ଆରେ ପାଗଳା ମନ, ଆରେ ଅବୁଝା ମନ, ନୀତି ଭଜୁଥା ଚକା ନୟନରେ, ନୀତି ଭଜୁଥା ସେ ପରମ ବ୍ରହ୍ମରେ। ଆରେ ପାଗଳା ମନ, ପାଗଳା ମନ, ପାଗଳା ମନ। ନୁନି ଲୋ, ମା ଗୋ, କାଁ ହେଲା ଯେ ନାଇଁ ଶୁଣୁଛନ୍ ଲୋ ବନି?
କି ଆଗୋ ମାମୁ? କେନ୍ତା?
ଗୋଟେ କଥା ଲୋ ବନି।
ଆଗୋ ମାମୁ, ମାମୁ।
ସେଇ କଳା କାହ୍ନୁ, ସେହି କାଇଚ ମାଳିଆ, ସେହି କେକି ଚୁଳିଆ, ସେହି ପରମ ବ୍ରହ୍ମ ପରମେଶ୍ୱରଙ୍କୁ ଟିକେ ଡାକଲା ହେଲେ ଶୁଣିବେ କାଁ ବୋଲୁଛେ।
ଦେଖ ତ, ମାମୁକେ ପଚାର, ଶୁଣୁଛନ୍ ଯେ?
ଶୁଣୁଛନ୍ କିରେ ଗୋ ମାମୁ? ସତେ କା ମାମୁ? ହଇ, ହଇ। ନନି ଲୋ। ଡାକି ଦେଖମା। ନାଇଁ କା?
ଆର୍ ପାରେ ଚେଷ୍ଟା କରୁ, ହେଲେ ହେବା, ନାହେଲେ ପଲାମା।
ପଲାମା? ସତେ? ସତେ ତ? ଥରେ ଡାକି ଦେଖମା। ନାଇଁ କା? ରାମ ବୋଲି ଡାକିମି କି କୃଷ୍ଣ ବୋଲି ଡାକିମି? ରାମ ବୋଲି ଡାକିମି କି କୃଷ୍ଣ ବୋଲି ଡାକିମି? ଏ ନନି, ଆର୍ ଭବ ସିନ୍ଧୁ କରିଦେବୁ ପାର, ଏ ମତେ ଭବ ସିନ୍ଧୁ କରିଦେବୁ ପାର ରେ। କୃଷ୍ଣ କେଶବ ମୁରାରୀ ହୋ, ତୁମେ ଦୁଃଖୀର ଗଲାର ହାର। ମାମୁଁ ଗୋ, ଏ ନନି, ଶୁନବେ କି ନାଇଁ ମୋର ଫୁଲେଇ ମୁହିଁ? କୃଷ୍ଣ କେଶବ ମୁରାରୀ ହୋ, ତୁମେ ଦୁଃଖୀର ଗଲାର ହାର। ଏ ନନି, ଶୁନବେ ତ? ରାମ ବୋଲି ଡାକିମି କି କୃଷ୍ଣ ବୋଲି ଡାକିମି? ରାମ ବୋଲି ଡାକିମି କି ତତେ କୃଷ୍ଣ ବୋଲି ଡାକିମି? ଏ ମତେ ଭବ ସିନ୍ଧୁ କରିଦେବୁ ପାର, ଏ ମତେ ଭବ ସିନ୍ଧୁ କରିଦେବୁ ପାର ରେ। କୃଷ୍ଣ କେଶବ ମୁରାରୀ ହୋ, ତୁମେ ଦୁଃଖୀର ଗଲାର ହାର।
କେନ୍ତା ଫିଲିବ ମା?
ମାମୁଁ ଗୋ। ରାମ ବୋଲି ଡାକିମି କି କୃଷ୍ଣ ବୋଲି ଡାକିମି? ରାମ ବୋଲି ଡାକିମି କି କୃଷ୍ଣ ବୋଲି ଡାକିମି?
ଡାକିମି କି କୃଷ୍ଣ ବୋଲି ଡାକିମି, ମତେ ଭବ ସିନ୍ଧୁ କରିଦେବୁ ପାର, ମତେ ଭବ ସିନ୍ଧୁ କରିଦେବୁ ପାରେ ରେ। କୃଷ୍ଣ କେଶବ ମୁରାରୀ ହୋ, ତୁମେ ଦୁଃଖୀ ଗଲାର ହାର। କୃଷ୍ଣ କେଶବ ମୁରାରୀ ହୋ, ତୁମେ ଦୁଃଖୀ ଗଲାର ହାର। କୃଷ୍ଣ କେଶବ ମୁରାରୀ ହୋ, ତୁମେ ଦୁଃଖୀ ଗଲାର ହାର। ନନି ଲୋ, ଦିନେ କାଁ ହେଇଥିଲା ଜାନିଛ? ହେ ନନି, ସେଇ ପୁରୁଣା ଯୁଗର କଥା ମୋର ମନେ ପଡ଼ି ଯାଉଛେ ଲୋ ବନି। ଦିନେ କାଁ ହେଇଥିଲା ଜାନିଛ? ଅତି ଯେତେବେଳେ, ହେ ନନି, ସେହି ବଳି ରାଜା ଯେତେବେଳେ ଅତି ଦାନ କଲେ, ଭଗବାନ ସହି ନାଇଁ ପାରିଲେ। ଦିନେ ବାମନ ରୂପ ଧରି କରି ଯାଇକରି ସେହି ବଳି ରାଜାଙ୍କୁ, ସେହି ବଳି ରାଜାଙ୍କୁ ତାଙ୍କର ପାଦରେ ପାତାଳକେ ଚାପି ଦେଇଥିଲେ।
ଭିକ୍ଷା ମାଗୁଛନ୍।
ଆଚ୍ଛା, ଆଚ୍ଛା।
ତାଙ୍କୁ ପାଦ ତଳେ, ତାଙ୍କର ପାଦରେ ପାତାଳକେ ଚାପି ଦେଇକରି ତାଙ୍କୁ ମୁକ୍ତି କରି ଦେଇଥିଲେ।
ଭଗବାନ।
ହଇଲୋ ବନି।
ଭଗବାନକେ ଚାପୁ ବୋଲସନ୍।
ଗୁଟେ କଥା ଲୋ ବନି, ଆର୍ ଦିନେ କାଁ ହେଇଥିଲା ଜାନିଛ? ସେ ତ୍ରେତା ଯୁଗର କଥା। ବୃକ୍ଷ ଉହାଡ଼ରେ ଲୁଚି କରି ସେହି ବାଳି ବୀରଙ୍କୁ ବଦ୍ଧ କରିଦେଇଥିଲେ ରାମଚନ୍ଦ୍ର ଭଗବାନ। ସେଇ ରାମଚନ୍ଦ୍ର ଭଗବାନ ବଦ୍ଧ କରି ଦେଇକରି ସେହି ବାଳି ବୀରଙ୍କୁ ବି ମୁକ୍ତି କରିଦେଇଥିଲେ ଭବ ସଂସାରରୁ। ହେନ୍ତା ଆମକୁ ମାରି ପଛେ ଦେତେ, ହେଲା ମୁକ୍ତି ଟିକେ କରିଦେତେ।
ଆର୍ ମୁକ୍ତି ନା, ଠିକ କହୁଛ ଯେ, କାଁ କରବ, ତାଙ୍କର ମନ ନାଇଁ ବାବା।
ନନି ଲୋ, ଯେନ୍ ପାଦେ ପ୍ରଭୁ ବଳିକେ ଚାପିଛ, ସେ ପାଦେ ଦିଅ ଚାପି, ତରି ଯିମି ମୁଇଁ ପାପୀ। ଯେନ୍ ହାତେ ପ୍ରଭୁ ବାଳିକେ ମାରିଛ, ମାର ମତେ ସାରା ଯଖି, ତରି ଯିମି ମୁଇଁ ପାପୀ। ଯେନ୍ ପାଦେ ପ୍ରଭୁ ବଳିକେ ଚାପିଛ, ସେ ପାଦେ ଦିଅ ଚାପି, ତରି ଯିମି ମୁଇଁ ପାପୀ। ଯେନ୍ ହାତେ ପ୍ରଭୁ ବାଳିକେ ମାରିଛ, ମାର ମତେ ସାରା ଯଖି, ତରି ଯିମି ମୁଇଁ ପାପୀ। କେନ୍ ଗୁନ ଗାଏମି ତୋର କେନ୍ କଥା କହେମି, କେନ୍ ଗୁନ ଗାଏମି ତୋର କେନ୍ କଥା କହେମି, କେନ୍ ଗୁନ ଗାଏମି ତୋର କେନ୍ କଥା କହେମି। ତୋର ନାଁଟା ସଂସାରେ ସାର, ତୋର ନାଁଟା ସଂସାରେ ସାର ରେ। କୃଷ୍ଣ କେଶବ ମୁରାରୀ ହୋ, ତୁମେ ଦୁଃଖୀ ଗଲାର ହାର। କୃଷ୍ଣ କେଶବ ମୁରାରୀ ହୋ, ତୁମେ ଦୁଃଖୀ ଗଲାର ହାର। ରାମ ବୋଲି ଡାକିମି କି କୃଷ୍ଣ ବୋଲି ଡାକିମି, ହୋ। ରାମ ବୋଲି ଡାକିମି କି କୃଷ୍ଣ ବୋଲି ଡାକିମି, ରାମ ବୋଲି ଡାକିମି କି କୃଷ୍ଣ ବୋଲି ଡାକିମି, ମତେ ଭବ ସିନ୍ଧୁ କରିଦେବୁ ପାର, ମତେ ଭବ ସିନ୍ଧୁ କରିଦେବୁ ପାର ରେ। କୃଷ୍ଣ କେଶବ ମୁରାରୀ ହୋ, ତୁମେ ଦୁଃଖୀ ଗଲାର ହାର। କୃଷ୍ଣ କେଶବ ମୁରାରୀ ହୋ, ତୁମେ ଦୁଃଖୀ ଗଲାର ହାର। କାହ୍ନୁ ରେ, କାହ୍ନୁ ରେ, କାହ୍ନୁ ରେ, କାହ୍ନୁ ରେ, କାହ୍ନୁ ରେ। କୃଷ୍ଣ କେଶବ ମୁରାରୀ ହୋ, ତୁମେ ଦୁଃଖୀ ଗଲାର ହାର। କୃଷ୍ଣ କେଶବ ମୁରାରୀ ହୋ, ତୁମେ ଦୁଃଖୀ ଗଲାର ହାର।
ଡାକି କରି ସକାଳ ପାଇଗଲେ ଗଲା, ମହାପୁରୁ ଡାକ ବିଲକୁଲ ନାଇଁ ଶୁନନ। ନନି ଲୋ, କେନ୍ତା ଡାକଲେ ଶୁନବେ ବୋଲଛେ? ହେ ନନି, ଏନ୍ତା ଲୋ, ଡାକି ଡାକି କରି ସକାଳ ପାଇଗଲେ ଗଲା, ମହାପୁରୁ ଡାକ ବିଲକୁଲ ନାଇଁ ଶୁନନ।
ନାଇଁ ଶୁନବା ଭାଇ।
ଘରକେ ଯିମା ନ ଲୋ, ତମର ଦାଦା ବଡ଼ା ରେଶମି ହଉଥିସନ୍। କେତେ କଥାବାର୍ତ୍ତା କହିବେ ବନି? ତମର ଦାଦାକେ ମତେ ବଡ଼ା ଡର ଲାଗୁଥିସି ଲୋ।
ନାଇଁ ଡର, ନାଇଁ ଡର।
ଘରେ କେତେ କାମ ଧନ୍ଦା ଅଛି ନାଇଁ କା? ହେ ନନି, କାଁ ହେଇଛେ ଜାନିଛ? ନନି ଲୋ, ହେ ନନି, ଚାଲ ଲୋ, ଘରକେ ଯିମା, ଆମର ଗେଲ ହେଇବନି। ମୋର ସୁରୁ ନନି, ମୋର କସି ଜନି। ହେ ନନି, ଘରକେ ଯିମା ଲୋ, ଘରେ କେତେ କାମ କବାର ଅଛି। ହଏ।
ହଁ, ଏ ବା।
ହଏ ଗୋ।
ଶୁନ ତ।
ହଏ ଗୋ।
ଏ ପିଲା।
ହଏ ଗୋ।
ଚରିତ୍ର ହିସାବରେ।
ହଏ ଗୋ ଯିମା।
କିଛି ନାଇଁ।
ନନି ଲୋ, ହେ ନନି, ଆଜ୍ଞା ମାନେ ଚରିତ୍ର ବୋଲଛନ୍, ଚରିତ୍ର ବିଷୟରେ ଯିମା। ନନି ଲୋ।
ଚରିତ୍ର ହିସାବରେ।
ହେ ନନି, ନନି ଲୋ, ଘରେ ଆମର କେତେ କାମ କବାର ଅଛି। ଚାଲ ଲୋ, ଏ ମୋର ଗେହ୍ଲେଇ ବନି, ଏ ମୋର ସୁରୁ ନନି, ଏ ମୋର କସି ଜନି, ଘରକେ ଯିମା। ଆସ ଲୋ, ମୋର ଗେହ୍ଲେଇ ବନି।
ଚାଲ ଗୋ, ଛୁନ୍ଦୁଲି ବହୁ।
ଆସ ଯିମା।
ଗୁଲୁ ଗୁଲୁ ମା, କୁଚୁ କୁଚୁ ମା, ପୁଚୁ ପୁଚୁ। ବେ, ଧପା ହେଇଗଲା।